ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର କୁଲଡିହା ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଚଳିତ ବର୍ଷ ପ୍ରଥମ ଦିନରେ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନଙ୍କୁ ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସଙ୍କ ସହିତ ଅଭୟାରଣ୍ୟର ବାଲିଆନାଳ ଫାଟକ ନିକଟରେ ପହଞ୍ଚିଥିଲେ। ବନ ବିଭାଗ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ, ଚନ୍ଦନ ଲଗାଇ ଓ ମିଠା ଖୁଆଇ ସ୍ବାଗତ କରାଯାଇଥିଲା। ବାଲେଶ୍ୱର ଏସିଏଫ୍ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବରେ ନୀଳଗିରି ଉପଜିଲ୍ଲାପାଳ ମନ୍ଦଧର ମହାଳିକ ଫିତା କାଟି ଗେଟ୍ ଖୋଲିଥିଲେ।
बहुत ही अच्छा लग रहा है यहाँ पे। बहुत मतलब बहुत ही अच्छा है। ग्रीन चारिदिक पे और आपका पंछी दिख रहा है, एक आध दिख रहा है और ढूंढना पड़ेगा, पर बहुत ही अच्छा लग रहा है।
আর খুবই হচ্ছে ভালো লাগছে এখানকার অ্যারেঞ্জমেন্ট এবং হচ্ছে ইচ্ছা আছে অনেক কিছু দেখার। আমার তো ভীষণই ভালো লাগছে যে প্রথম দিনে প্রথম গেস্ট হতে পেরে ভালো লাগছে বেশ।
মানে বনবিভাগের কিরকম ছিল স্বাগত, কিরকম ছিল আজকে?
খুবই ভালো ছিল। আমাদের হচ্ছে ওয়েলকামটা খুব ভালো ছিল, সাজানোটাও ভালো হয়েছে এবং তার হচ্ছে সাথে
খুব ভালো, খুব ভালো। এখানকার অ্যারেঞ্জমেন্ট খুবই ভালো লাগছে আমাদের। আর আমরা আরও কিছু জঙ্গলের মধ্যে ঢুকে দেখতে চাই, আর কী কী আছে, কী কী না আছে, সেসব দেখব।
ଅନ୍ୟମାନଙ୍କ ମଧ୍ୟରେ କୁଲଡିହା ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ସବୁଜ ବାହିନୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ପକ୍ଷରୁ ଗହିରାବଳଠାରେ ଥିବା ନେଚର୍ସ ପାର୍କକୁ ଅଧିକ ଆକର୍ଷଣୀୟ କରାଯାଇଛି। ରାତ୍ରି ରହଣି ପାଇଁ ରିସା ପ୍ରକୃତି ନିବାସ, 9ଟି ତମ୍ବଘର, ପିଇବା ପାଣି, ଶୌଚାଳୟ ଏବଂ ଆଲୋକ ବ୍ୟବସ୍ଥା, ରୁଚିକର ଖାଦ୍ୟ ସହିତ ନେଚର୍ସ କ୍ୟାମ୍ପ ପାଖରେ ପର୍ଯ୍ୟଟକଙ୍କ ପାଇଁ ରିସିଆ ଡ୍ୟାମ୍ର ବୋଟିଂ ଅନୁଭୂତି ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରୁଛି। କୁଲଡିହା ଅଭୟାରଣ୍ୟର ଅପରୂପ ସୌନ୍ଦର୍ଯ୍ୟ ସହିତ ପର୍ଯ୍ୟଟକମାନେ ବୁଲିବା ସମୟରେ ଚାରୋଟି କୃତ୍ରିମ ସଲ୍ଟ ପିଟ୍, ପାଞ୍ଚଟି ୱାଚ୍ ଟାୱାର, ଅତି ନିକଟରୁ କୁଲଡିହା ଅଭୟାରଣ୍ୟ ପଶୁପକ୍ଷୀଙ୍କୁ ଦେଖିବାର ବ୍ୟବସ୍ଥା କରାଯାଇଛି। ଗତବର୍ଷ ରାଜସ୍ୱ ତୁଳନାରେ ଚଳିତ ବର୍ଷ ଅଧିକ ରାଜସ୍ୱ ଆୟ ହେବ ବୋଲି ବନ ବିଭାଗ ଆଶା ରଖିଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।